ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ହେଉଛି ଗଜଲକ୍ଷ୍ମୀ ପୂଜା। ତ ମୁଁ ମାଆଙ୍କୁ ଏଠି ବସାଇ ଦେଇଛି ଆଉ ତ ସଜେଇ ଦେଇଛି ଏମିତି। ଆଉ ପ୍ରତ୍ୟେକ ବର୍ଷ ଗଜଲକ୍ଷ୍ମୀ ପୂଜାରେ ମୁଁ ପୂଜା କରେ। ଆଉ ଏଠି ମୋର ନୂଆ ଚୁଲା ନେଇଛି, ତ ଏଠି ମୁଁ ପୂଜା ବି କରିଦେଇଛି। ଆଉ ଏବେ ମୁଁ ଏଠି କ୍ଷୀର ଉତରେଇବି, ମାଆଙ୍କ ପାଇଁ ପ୍ରସାଦ ବନେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଏଇ ଯେଉଁ ଭିଡ଼ିଓରେ ମୁଁ ଆପଣମାନଙ୍କୁ କୁମାର ପୂର୍ଣ୍ଣିମାରୁ ଆରମ୍ଭ କରିକି ପୁରା ଅଷ୍ଟମୀ ପର୍ଯ୍ୟନ୍ତ ଯାହା ଯେଉଁଦିନ ବି ମୁଁ ଟିକେ ଟିକେ ଯାହା ବି ପୂଜା କରିଛି, ଯାହା କରିଛି, ସେଇଟା ମୁଁ ସବୁ ଭିଡ଼ିଓ ଗୋଟେରେ ଟିକେ ଟିକେ, ଅଳ୍ପ ଟିକେ ଟିକେ ଦେଖାଇ ଦେଇଛି। ଆଉ ଗୋଟେ ଛୋଟିଆ ଭିଡ଼ିଓଟେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡସ୍, ମୁଁ ନୂଆ ଚୁଲାରେ ଏଠି ଖେଚୁଡ଼ି, କ୍ଷୀରି ଆଉ ଡାଲମା ଏମିତି କରିକି ମାଆଙ୍କ ପାଇଁ ଫାଷ୍ଟ ପ୍ରସାଦ ଲଗେଇଲି। ତ ଫ୍ରେଣ୍ଡସ୍, ଏବେ ଆସିଗଲା ଦିୱାଲି ଆଉ ଆଜି ହେଉଛି ଧନତେରସ।
दीपिका छाई, रोशनी लाई, जिंदगी गाई, खुशियाँ है आई। होगा ये नया आसमान, ये जमीन, हम तुम मिलकर लाएंगे वो दुनिया यही। हैप्पी दिवाली। हैप्पी दिवाली। दीपिका छाई, रोशनी लाई, जिंदगी गाई, खुशियाँ है आई।
और चीज ये रख लो। से लाइफ तो रिस्क भी है। आप इधर आ रहे हो, ड्यूटी करके जा रहे हो, रिस्क नहीं है? रिस्क है, हर चीज़ में रिस्क है। जो रिस्क लिया है वही सक्सेस हुआ है। विदाउट रिस्क कोई सक्सेस नहीं हुआ।
हैप्पी दिवाली। दीपिका छाई, रोशनी लाई, जिंदगी गाई, खुशियाँ है आई। होगा ये नया आसमान, ये जमीन, हम तुम मिलकर लाएंगे वो दुनिया यही। हैप्पी दिवाली। हैप्पी दिवाली। दीपिका छाई, रोशनी लाई, जिंदगी गाई, खुशियाँ है आई। होगा ये नया आसमान, ये जमीन, हम तुम मिलकर लाएंगे वो दुनिया यही। हैप्पी दिवाली। हैप्पी दिवाली। दीपिका छाई, रोशनी लाई, जिंदगी गाई, खुशियाँ है आई। होगा ये नया आसमान, ये जमीन, हम तुम मिलकर लाएंगे वो दुनिया यही। हैप्पी दिवाली। हैप्पी दिवाली।
खुशियाँ है आई, होगा ये नया आसमान, नई ये ज़मीन, हम तुम मिलकर लाएंगे वो दुनिया यही।
ତ ଏବେ ଆସିଗଲା ପଞ୍ଚୁକ ଆଉ ମୁଁ 5 ଦିନ କରିଥିଲି ଫ୍ରେଣ୍ଡସ୍। ଆଉ ଆଜି ହେଉଛି ଡଙ୍ଗା ଭସା ଆଉ ପଞ୍ଚୁକର ଲାଷ୍ଟ ଦିନ ଆଜି। ଆଉ ହଜବେଣ୍ଡଙ୍କର ବି ଆଜି ବର୍ଥଡ଼େ ଅଛି। ତ ମୁଁ ଏଠି ଭୋରୁ ଉଠିକି ଡଙ୍ଗା ଭସେଇ ଦେଇଛି, ମୁର୍ଜ ପକାଇ ଦେଇଛି ଆଉ ସବୁ କାମ କରିସାରିଲା ପରେ ମନ୍ଦିର ବାହାରୁଛି ଯିବି ବୋଲି। ଆଉ ଏଇଠି ମୋର ତୁଳସୀ ଚଉରା ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ସେ ମୁଁ ସଜେଇ ଦେଇଛି ଆଉ ମୋତେ ବହୁତ ଭଲ ଲାଗେ ଏମିତି ସଜେଇଲେ। ଆଉ ଏଇଠି ମୋର ବାଲିର ଠାକୁର କରିଦେଇଛି ରାଧାକୃଷ୍ଣ। ଆଉ ତ ଏଇଠି ମୋର ପୂଜା ଏବେ ସରିଗଲାଣି। ତ ଆମେ ଯାଇଥିଲୁ ପାହାଡ଼ି ଶିବ ମନ୍ଦିର, ଯେଉଁଠି ବେବି ବର୍ଥଡ଼େରେ ଯାଏ ସେଇଠି। ତ ସେଠି ତ ଆମେ ନିଜେ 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 ହିଁ ପୂଜା କରିବେ, ଯାହା ବି ଠାକୁରଙ୍କ ପାଇଁ କ୍ଷୀର, ଫୁଲ ଯାହା ବି ନେଇଥିବ ନିଜେ ଚଢ଼େଇବ। ତ ଏଇଠି ହଜବେଣ୍ଡ ତାଙ୍କର ପୂଜା କରୁଛନ୍ତି। ଆଉ ତ ଏବେ ଆମେ ଆସିଗଲୁ ଇସ୍କନ ମନ୍ଦିର। ଆଉ ତ ଇଏ ହେଉଛନ୍ତି ନୃସିଂହ ଭଗବାନ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗେ ସବୁ ଠାକୁରଙ୍କୁ ଟିକେ ଦର୍ଶନ କରିନେବା ଆଜି ପୂର୍ଣ୍ଣମୀରେ। ତ ଆଜି ହେଇଗଲାଣି ଅଷ୍ଟମୀ ଆଉ ଏଠି ଆଣ୍ଟି ବେବିକୁ ବନ୍ଦେଇ ଦେଉଛନ୍ତି ଆଉ ବେବି ସ୍କୁଲ ଯିବ ବୋଲି ପୁରା ବ୍ୟସ୍ତ, ଆଣ୍ଟି ବି ବ୍ୟସ୍ତ। ତ ଫ୍ରେଣ୍ଡସ୍, ଏମିତିକା ହିଁ ମୋର ଅଷ୍ଟମୀ ଆଉ ସବୁ କଟିଥିଲା ସବୁ ପୂଜା ପର୍ବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ। Bye bye friends.